ଯେଉଁ 10 ମୁଣ୍ଡିଆ ରାବଣଟି ପୋଡ଼ିବ ଆଜି, ଇଏ 10 ମୁଣ୍ଡିଆ ରାବଣ ତିଆରି ହୋଇଛି। ହଁ, ତିଆରି କରୁଛନ୍ତି କିଛି କାରିଗର, କିନ୍ତୁ ତାର ମୁଖ୍ୟ ଯିଏ ଦାୟିତ୍ୱ ନେଇଛନ୍ତି ସିଏ ହେଉଛନ୍ତି ଜଣେ ମହିଳା, ସିଏ ହେଉଛନ୍ତି ସସ୍ମିତା ମ୍ୟାଡ଼ାମ। ମୁଁ ତାଙ୍କ ସହିତ ବର୍ତ୍ତମାନ କଥା ହେବା। ମ୍ୟାଡ଼ାମ, ଆଜି ଅସତ୍ୟ ଉପରେ ସତ୍ୟର ବିଜୟ ହେଉଛି। ମା ଦୁର୍ଗା ମହିଷାସୁରକୁ ବଧ କରିଥିଲେ, ଗୋଟେ ନାରୀ ଶକ୍ତିର କଥା ଆସେ। ସେମିତି ଆପଣ ଜଣେ ନାରୀ, ଆଉ ଏ 10 ମୁଣ୍ଡିଆ ରାବଣ କେମିତି ଆଜି ତିଆରି ହେବ, ପୋଡ଼ିବ, ତା ଦାୟିତ୍ୱ ଆପଣ ନେଇଛନ୍ତି। ଆଉ କେବେଠୁ ଏ ଦାୟିତ୍ୱ ନେଇଛନ୍ତି, କେତେ ଦିନ ଲାଗିଲା ତିଆରି କରିବା?
ଆମକୁ 2 ମାସ ଲାଗିଛି ଏଇଟା ତିଆରି କରିବାକୁ। ଆଉ ସବୁ ମାନେ ସବୁ 8ଟା କାମ ଆମେ ପାଇଛୁ ଏ ବର୍ଷ। 8ଟା କାମ ଆମେ ଫିନିସିଂ କରି ସବୁ ମଣ୍ଡପକୁ ପଠେଇଛୁ। ଖାସ୍ ଏଠି ବରମୁଣ୍ଡାଟା ଫେମସ୍। ଆମେ ଏଠି କାମଟା ସବୁଠୁ ବେଶୀ ଜଗୁ। ସବୁ ଆମେ ଭଲ କରିବାକୁ ଚେଷ୍ଟା କରୁଛୁ ସବୁ ବର୍ଷ। ଆମର ଯାହା ଅସୁବିଧା ସୁବିଧା କଷ୍ଟ ହଉ ଆମେ କରୁଛୁ।
ରାବଣ ପୋଡ଼ିଗଲେ ଲୋକେ ଖୁସି ହୁଅନ୍ତି କି ରାବଣକୁ ସମସ୍ତେ ଭାବନ୍ତି କ'ଣ ଇଏ ଜଣେ ଦାନବ ଥିଲା, ତେଣୁ ସେ ପୋଡ଼ି ହେଇଗଲା, ଖୁସି ହୁଅନ୍ତି। କିନ୍ତୁ ଆପଣ ରାବଣ ତିଆରି ବେଳେ ଖୁସି ହୁଅନ୍ତି, ରାବଣ ପୋଡ଼ିଗଲେ କାହିଁ କାନ୍ଦନ୍ତି?
ଆମେ 2 ମାସ କଷ୍ଟ କରୁ ଏଇଟା ମ୍ୟାଡ଼ାମ୍, କଷ୍ଟ କରି ବହୁତ କଷ୍ଟରେ ଏଟାକୁ ତିଆରି କରୁ। କିନ୍ତୁ ଆଜି ଯେକୌଣସି ଆମେ ବି ଆଜି ବହୁତ ଭଲ ଖୁସି ଲାଗେ ଯେ ଆମ ଜିନିଷ ହଜାର ହଜାର ଲୋକ ଦେଖନ୍ତି ଠିଆ ହେଇକି, ତେଣୁକରି ଆମକୁ ଭାରି ଖୁସି ଲାଗେ। କିନ୍ତୁ ଯେତେବେଳେ ପୋଡ଼ା ସରେ ଆମ ମନଟା ଲାଗେ, ଆମେ ପରିଶ୍ରମ କରୁ 2 ମାସ, ଆମ ଜିନିଷଟା ପୋଡ଼ିଗଲେ ଆମକୁ ଟିକେ ଦୁଃଖ ଲାଗେ। କିନ୍ତୁ ସନ୍ଧ୍ୟା ସମୟ ଆମକୁ ଭାରି ଖୁସି ଲାଗେ, ଆମର ହଜାର ହଜାର ଲୋକ ଆମର ଜିନିଷ ଦେଖନ୍ତି।